ପିଲାମାନେ, ଆଜି ତୁମର ବୀଜଗଣିତରେ ଯେଉଁ ସବୁ ଅଛି ପାଠ, ତା ଭିତରେ ଅଛି ଗୋଟିଏ ବିଷୟ ହେଲା ତୁମର କଣ କହିଲ? ଟପିକ କଣ ଲେଖା ହେଇଛି? ଟପିକ ଲେଖା ହେଇଛି ତୁମର କଣ ଲେଖା ହେଇଛି କହିଲ? ଏଇ ଲ.ସା.ଗୁ ଓ ଗ.ସା.ଗୁ, ବୁଝିଲେ କି? ଲ.ସା.ଗୁ ଏବଂ ଗ.ସା.ଗୁ। ଆଚ୍ଛା, ତମେ ବର୍ତ୍ତମାନ ଦେଖ ଯେ ଆମେ ଦେଖୁଛନ୍ତି ଏ ଯୋଉ ଲ.ସା.ଗୁ, ଲ.ସା.ଗୁ ମାନେ କଣ? ଦେଖ, ଲ.ସା.ଗୁ କଣ ଲେଖା ହେଇଛି ନା ଲଘିଷ୍ଠ ସାଧାରଣ ଗୁଣନୀୟକ, ବୁଝିଲେ କି? ଲ.ସା.ଗୁର ପୁରା ନାଁ ହେଲା ଲଘିଷ୍ଠ ସାଧାରଣ ଗୁଣନୀୟକ। ଲ.ସା.ଗୁ ନିର୍ଣ୍ଣୟ ପାଇଁ ଆମର ଦୁଇଟି ପ୍ରଣାଳୀ ପ୍ରୟୋଗ କରାଯାଏ। କେତେଟା ପ୍ରଣାଳୀ? କେତେଟା ଲାଗିଛି? ଏଇ ଦେଖ, ଦୁଇଟି ପ୍ରଣାଳୀ ପ୍ରୟୋଗ କରାଯାଏ। ହେଲା, ବର୍ତ୍ତମାନ ଆମେ ପ୍ରଥମ ପ୍ରଣାଳୀଟି ଆଗେ ଆଲୋଚନା କରିବା ଏବଂ ବୁଝିବା। ହେଲା କି? ଧ୍ୟାନ ଦେଇକି ବର୍ତ୍ତମାନ ତମେ ସବୁ ଦେଖ। ମୌଳିକ ଗୁଣନୀୟ ପ୍ରଣାଳୀ, ମୌଳିକ ଗୁଣନୀୟକ ପ୍ରଣାଳୀ। ଏହି ପ୍ରଣାଳୀରେ କଣ ହୁଏ? ପ୍ରତ୍ୟେକ ସଂଖ୍ୟାକୁ ମୌଳିକ ଗୁଣନୀୟକ, ବୁଝିଲେ କି, ମାନଙ୍କର ଗୁଣଫଳ ରୂପେ ଲେଖାଯାଏ ବା ଲେଖନ୍ତି ନା କି? ତାହେଲେ ଏହି ପ୍ରଣାଳୀରେ ପ୍ରତ୍ୟେକ ସଂଖ୍ୟାକୁ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ଲେଖାଯାଏ। ତାପରେ ଦତ୍ତ ସଂଖ୍ୟା ମାନଙ୍କର, ହେଲା, ଦତ୍ତ କଣ ଦିଆଯାଇଛି? ଦତ୍ତ ସଂଖ୍ୟା ମାନଙ୍କର ମୌଳିକ ଗୁଣନୀୟକ ଗୁଡ଼ିକୁ ତୁଳନା କରି ସେମାନଙ୍କ ମଧ୍ୟରେ ପ୍ରତ୍ୟେକ ଗୁଣନୀୟକ ସର୍ବାଧିକ ଓ ଯେତେ ଥର ଥାଏ, ହେଲା କି, ସେତେ ଥର ନିଆଯାଏ। କଣ ଲେଖା ହେଇଛି? ସେତେ ଥର ନିଆଯାଏ ଓ ସେଗୁଡ଼ିକୁ ଗୁଣନ କରାଯାଏ। ନେଇ ସାରିଲା ପରେ ସେଗୁଡ଼ିକୁ ଗୁଣନ କରାଯାଏ। ଏହି ଗୁଣନ ହିଁ ଲ.ସା.ଗୁ ବା ଲଘିଷ୍ଠ ସାଧାରଣ ଗୁଣନୀୟକ। ବୁଝିପାରିଲ? ଗୋଟେ ଉଦାହରଣ ମୁଁ ନେଉଛି, ଦେଖ, ଛୋଟିଆ ଉଦାହରଣ। 24 ଏକ୍ଜାମ୍ପଲ ଦେଇଛି ତମକୁ। 24 ଆଉ 40ର ଲ.ସା.ଗୁ ନିର୍ଣ୍ଣୟ କର। ନିର୍ଣ୍ଣୟ କରିବା କେମିତି କରିବା? ପ୍ରଥମେ 24ର ଗୁଣନ ବାହାର କରାଯାଇଛି। କେତେ କେତେ ଲେଖିଛି? 2 ଗୁଣନ 2 ଗୁଣନ 2 ଗୁଣନ 3। ହେଲା, 2 ଦୁନେ 4, ଦୁନେ 8, 3 24। ହେଲା କି? ସେପରି 40ରେ ବାହାର କରାଯାଇଛି ଗୁଣନକ 2 ଗୁଣନ 2 ଗୁଣନ 2 ଗୁଣନ 5। 2 ଦୁନେ 4, ଦୁନେ 8 ପଞ୍ଚା 40। ହେଲା ତ? ଆଚ୍ଛା, ଏଠାରେ ଦେଖ, ମୌଳିକ ଗୁଣନକ 2, 3 ଓ 5 କିଏ କିଏ ଅଛନ୍ତି ନା 2 ଅଛି, 3 ଅଛି, 5 ବି ଅଛି। ଦତ୍ତ ସଂଖ୍ୟା ମାନଙ୍କ ମଧ୍ୟରେ, ହେଲା କି, 2 ସର୍ବାଧିକ 3 ଥର। କେତେ ଥର ଅଛି କହିଲ? 24ରେ ଆଉ 40ରେ 2 ସର୍ବାଧିକ କେତେ ଥର ଅଛି? 3 ଥର ଅଛି। ତାପରେ ଦେଖ, ଯଦି 3 ଥର ଅଛି ତାହେଲେ ଦେଖ ତାପରେ କିଏ ଅଛି? 3 ସର୍ବାଧିକ 1 ଥର। ହେଲା କି? କୋଉଠି ଅଛି? 24ରେ ଅଛି। 5 ସର୍ବାଧିକ 1 ଥର କୋଉଠି ଅଛି ନା 40ରେ ଅଛି। 40 ଯୋଉ ଗୁଣନ ବାହାର କରିଛନ୍ତି, ବୁଝିଲ କି? ତାହେଲେ ବର୍ତ୍ତମାନ ଅତଏବ ଲ.ସା.ଗୁ ନିର୍ଣ୍ଣୟ କରିବା। ଅତଏବ ନିର୍ଣ୍ଣୟ ଲ.ସା.ଗୁ, ନିର୍ଣ୍ଣୟ ଲ.ସା.ଗୁ କେତେ ହେଇଛି? 2 ଗୁଣନ 2 ଗୁଣନ 2। କେତେ ନେଇଛି 2? 3 ଥର। ତାପରେ 3 ଅଛି ଥରେ, ତାପରେ 5 ଅଛି ଥରେ। ମୋଟ ଉପରେ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5 ସମାନ 120 ହେଲା। ଅତଏବ 24 ଓ 40ର ଲ.ସା.ଗୁ କେତେ? 120। ବୁଝିହେଲା? ମୌଳିକ ଗୁଣନୀୟ ପ୍ରଣାଳୀରେ ଏହିପରି ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। ବୁଝିଲା କି? ତାପରେ ଦେଖ, ତାପରଟା ଆସିବ ଆମର କଣ? ଦେଖ, କ୍ରମିକ ଭାଗକ୍ରିୟା ପ୍ରଣାଳୀ। କଣ ଲେଖିଛି ଏଠି? କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଇଏ ମଧ୍ୟ ଗୋଟେ ପ୍ରଣାଳୀ। ଏଇ ପ୍ରଣାଳୀରେ ମଧ୍ୟ ଆମେ ଲ.ସା.ଗୁ ନିର୍ଣ୍ଣୟ କରିପାରିବା। ଗୋଟେ ଛୋଟିଆ ଉଦାହରଣ ମୁଁ ଦେଉଛି ତମକୁ। 20 କେତେ ଲେଖିଛି? 20। ତାପରେ 20 ପରେ କେତେ ଲେଖିଛି? 20 ପରେ 25, ତାପରେ 30, ତାପରେ 40 ର ଲ.ସା.ଗୁ ନିର୍ଣ୍ଣୟ କର। ହେଲା, ଦେଖ ମୁଁ କେମିତି ଲେଖିଛି, 20, 25, 30, 40। ତାହେଲେ ପ୍ରଥମେ କୋଉ ସଂଖ୍ୟାରେ ଭାଗ କଲି? 2ରେ ଭାଗ କଲି। 2ରେ ଭାଗ କରିବା ଦ୍ୱାରା 20 କେତେ ହେଲା? 10। 25 ତ ହବନି, ଓହ୍ଲେଇ ପଡ଼ିବ। 30 କେତେ ହବ? 15। 40 କେତେ ହବ? 20। ତାପରେ ଦ୍ୱିତୀୟ ସୋପାନକୁ ଆସିବା, ପୁଣି 2ରେ ମାନେ ଭାଗ କରିବା। 10କୁ 2ରେ ହେଲେ କେତେ? 5। 25 2ରେ ଛିଡ଼ିବନି, ତାପରେ 15 ବି ଛିଡ଼ିବନି, ଓହ୍ଲେଇଲା। ତାପରେ 10 ହେଲା, 2ରେ ହେଲେ 10। ତାପରେ ପୁଣି 2 ପକେଇବା। 2 ପକେଇଲେ କେତେ ହେଇଛି? 5 ନାହିଁ, 25 ନାହିଁ, 15 ନାହିଁ, 10କୁ 2ରେ ହେଲେ 5 ହବ। ତାହେଲେ କେତେ ହେଲା? 5, 25, 15, 5। ଏଇ ସଂଖ୍ୟା ଚାରିଟାର ବର୍ତ୍ତମାନ 2 ପରେ କାହାକୁ ଆମେ ହରିବା? 2 ପରେ 3 ଦେଖିବା। ଦେଖା 3 କିଏ ହରି ହଉଛି? 3 ଅଛି ନା? 3 ହରିବା ଦ୍ୱାରା 5ରେ ଓହ୍ଲେଇଲା, 25 ହବନି, 3 ପଞ୍ଚା 15, ତାପରେ 5 ପୁଣି ଓହ୍ଲେଇଲା। ତାପରେ କେତେ ପକେଇବା? 5। 5 ପକେଇଲେ 5 କେ 5, 5 ପଞ୍ଚା 25, ପୁଣି 5 କେ, ପୁଣି 5 କେ, ଆଉ ଗୋଟିଏ 5 ହେଲା, ପୁଣି 5 ପକେଇକିନା ଆମେ ହରିବା। ହେଲା, 1 ଓହ୍ଲେଇଲା, 5 କେ, 1 ଓହ୍ଲେଇଲା, ପୁଣି 1 ଓହ୍ଲେଇଲା। ଏଠାରେ ସମସ୍ତ କଣ ଲେଖିଛି? ଏଠାରେ ଦେଖ, ଏଠାରେ ସମସ୍ତ ମୌଳିକ ଭାଜକର ଗୁଣଫଳ ହିଁ ଲ.ସା.ଗୁ। ତାହେଲେ ଭାଜକରେ କିଏ କିଏ ଅଛନ୍ତି ରେ? କେତେଟା 2 ଅଛି? 3ଟା 2 ଅଛି। ଅଛି ନା 3ଟା 2? 3ଟାଙ୍କ ଏଠି ଗୁଣିଛି। ତାପରେ କାହା ଗୁଣିଛି? 3 ଗୁଣିଛି। ତାପରେ କାହା ଗୁଣିଛି? 5। କେତେଥର ନା 2 ଥର ଅଛି ଭାଜକରେ, ହେଲା କି? ତାହେଲେ ବର୍ତ୍ତମାନ ମୋଟ ଗୁଣଫଳ କେତେ ହେଲା? 600। ବୁଝିଲେ କଥା? ଅତଏବ 20, 25, 30 ଓ 40 ଲ.ସା.ଗୁ 600 ଅଟେ। ବୁଝିପାରିଲେ କି? ଏହିପରି ଭାବରେ ଆମେ କଣ କରିବା? ଆମେ କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଲ.ସା.ଗୁ ନିର୍ଣ୍ଣୟ କରିବା। ତମ ବହିରେ ଉଦାହରଣ ବି ଅଛି, ଆହୁରି ବହିରେ ବି ଅଛି, ତାକୁ ଆମେ ଅଭ୍ୟାସରେ ପୁଣି କରିବାନି କି? କରିବା। ତାପରେ ଆସ, ଗ.ସା.ଗୁ ମଧ୍ୟ ଗୋଟେ ପ୍ରକାର ତମର କଣ ଲ.ସା.ଗୁ ଭଳିଆ ପାଠ। ଗ.ସା.ଗୁ ମାନେ କଣ? ଗରିଷ୍ଠ ସାଧାରଣ ଗୁଣନକ। କଣ ଲେଖା ତାର ମାନେ ହେଲା ଗ.ସା.ଗୁ, ତାକୁ ସଂକ୍ଷେପ ଲେଖା ହଉଛି ଗ.ସା.ଗୁ, ପୂର୍ଣ୍ଣ ନାଁ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ଆଚ୍ଛା, ତାହେଲେ ବର୍ତ୍ତମାନ ଏହାର ଅର୍ଥ ହେଲା କୌଣସି ଦତ୍ତ ସଂଖ୍ୟାରେ, ବୁଝିଲେ କି, କୌଣସି ଦତ୍ତ ସଂଖ୍ୟାର ସେଇ ସଂଖ୍ୟା ମଧ୍ୟରୁ ଛୋଟ ସଂଖ୍ୟା ସହିତ ହେଲା କି ସମାନ ହବ ବା ତାଠାରୁ କମ ହବ। କିଏ? ଗ.ସା.ଗୁ। ତାହେଲେ ଗ.ସା.ଗୁ ହେଲା କଣ ନା ଗ.ସା.ଗୁ କୌଣସି ଦତ୍ତ ସଂଖ୍ୟାର ସେଇ ସଂଖ୍ୟା ମଧ୍ୟରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ ହୁଏ। ବୁଝିପାରିଲେ ତ? ଆମେ ଲ.ସା.ଗୁ ବିଷୟରେ ପଢୁଛନ୍ତି, କିଛି ଗ.ସା.ଗୁ ବିଷୟରେ ପଢୁଛନ୍ତି, ହେଲା କି? ଲ.ସା.ଗୁ ଆଉ ଗ.ସା.ଗୁର ଧର୍ମ କଣ? ନିଶ୍ଚୟ ସେଇ ଯୋଉ ପାଠ ଦିଟା ଭିତରେ କିଛି ଗୋଟେ ସ୍ୱତନ୍ତ୍ର ଧର୍ମ ଅଛି ବା ସମ୍ପର୍କ ଅଛି। ସମ୍ପର୍କଟି ବର୍ତ୍ତମାନ ତମକୁ ଲେଖିଦଉଛି। କଣ ଲେଖିଛି ଦେଖ, ଲ.ସା.ଗୁ ଗୁଣନ ଗ.ସା.ଗୁ ସମାନ ଉଭୟ ସଂଖ୍ୟାର ଗୁଣଫଳ ସହ ସମାନ। ବୁଝିଲା ଏଥର? ଲ.ସା.ଗୁ ଏବଂ ଗ.ସା.ଗୁ ସମାନ ଉଭୟ ସଂଖ୍ୟାର ଗୁଣଫଳ ସହ ସମାନ। ବୁଝିଲା କି? ଆଚ୍ଛା, ଏଇ ଧର୍ମଟିକୁ ମନେ ରଖିଥିବ। ୟା ସାହାଯ୍ୟରେ ଆମେ କ'ଣ ଅନେକ ପ୍ରଶ୍ନ ସମାଧାନ କରିବା। ଉଦାହରଣ ମଧ୍ୟ ଦେଖିବ, ଉଦାହରଣ ବି ଅଛି। ଏଇ ଧର୍ମକୁ ପ୍ରୟୋଗ କରିକି ସମାଧାନ ବି ହେଇଛି। ତମେ ବର୍ତ୍ତମାନ କ'ଣ କରିବ? ଏଇ ଯାହା ଶିଖିଲ ଏହାକୁ କ'ଣ କରିବ? ତାକୁ ଅଭ୍ୟାସ କରିକି ମନେ ରଖି କ'ଣ କରିବ? ତୁମର ବହିରେ ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି 2.5, ବୁଝିଲ କି? ସେ ଅଭ୍ୟାସ କାର୍ଯ୍ୟ 2.5 ହେଲା, ତାକୁ ସମାଧାନ କରିବ। ବୁଝିପାରିଲ କି? ଭଲସେ ଆଗେ କ'ଣ ବହିର ଲେଖାକୁ, ଉଦାହରଣକୁ ଭଲ ଭାବରେ ଦେଖିବ, ବୁଝିବ, ତାପରେ ଅଭ୍ୟାସ କାର୍ଯ୍ୟ କରିବ। ଧନ୍ୟବାଦ। ହେଲା।